Hi guys, welcome back to the channel. ଆଜି ହେଉଛି ଗୁରୁବାର ଆଉ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭାବୁଥିଲି ଆଜି ଆଉ ବ୍ଲଗ୍ କରିବିନି, କିନ୍ତୁ କ'ଣ କରିବି, ଇନଷ୍ଟାରେ ଆସିକି ବାରମ୍ବାର ସମସ୍ତଙ୍କର ମେସେଜ୍ ପୁଣି ଆସିବ, ସମସ୍ତଙ୍କୁ ରିପ୍ଲାଏ ଦେବାକୁ ପଡ଼ିବ ଆଜି କ'ଣ ପାଇଁ ମୁଁ ବ୍ଲଗ୍ କରିନି। ସୋ ବାଧ୍ୟ ହୋଇକି ମୁଁ ଆଜି ବ୍ଲଗ୍କୁ ଷ୍ଟାର୍ଟ କଲି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ସହଜରେ ପହଞ୍ଚି ପାରିବ। ଆଉ ଆଜି କ'ଣ ହେଇଛି, ମୁଁ ଲେଟ୍ରେ ଉଠିଲି, କାହିଁକି ନା ଏବେ କିଛି ଦିନ ହେଲା ମୋତେ ଭଲସେ ନିଦ ହେଉନି ରାତିକି। ସୋ ମୁଁ ଡକ୍ଟରଙ୍କ ସହିତ କଥାବାର୍ତ୍ତା ହେଲା ପରେ ସେ କ'ଣ ମେଡ଼ିସିନ ଲେଖିକି ଦେଲେ ମୁଁ ଜାଣିନି। ସେ ମେଡ଼ିସିନ ଖାଇଲା ପରେ ମୋତେ ପ୍ରବଳ ନିଦ ଲାଗୁଛି। ଆଉ ଯେହେତୁ ମୁଁ ରାତିରେ ଘଣ୍ଟେ 2ଟା ହେଇଯାଉଛି ଶୋଇଲା ବେଳେ, ଆମେ ସବୁବେଳେ 12ଟା ରାତିରେ ଖାଉ। ଆଉ ସେ ମେଡ଼ିସିନ ଖାଇକି ଶୋଉଛି, ଶୋଇକି ସକାଳୁ ଜମାରୁ ମୋ ନିଦ ଭାଙ୍ଗୁନି। ଏଇ ଟାଇପ୍ ହେଉଛି। 2 ଦିନ ହେଲା ଆଗକୁ ମୁଁ ଟିଫିନ୍ ବି ବନେଇକି ଦେଇପାରୁନି। ସେମିତି ଖାଲି ଯାଉଛନ୍ତି, ବାହାରେ ଖାଉଛନ୍ତି, ଏମିତି ପ୍ରୋବ୍ଲେମ୍ ହେଉଛି। ଆଉ ବହୁତ କଥା ବି ଶୁଣିବାକୁ ପଡ଼ୁଛି ମୋତେ, ଲେଟ୍ ଉଠୁଛି ବୋଲିକି। ଆଉ ମୁଁ କ'ଣ କରିବି, ମୁଁ କ'ଣ କରିପାରିବି? ମୋ ହାତରେ ଯେତିକି ହେଉଛି ମୁଁ କରୁଛି। ଆଉ ନିଦଟା ଭାଙ୍ଗୁନି ମୋର। ସେ ମେଡ଼ିସିନ ଖାଇକି ଶୋଇପଡ଼ିଲେ ମୋତେ ପ୍ରବଳ ନିଦ ହେଉଛି। ଆଉ ସେଇଟା ଆଫ୍ଟରନୁନ୍ରେ ବି ଖାଇବାକୁ କହିଛି, ଲଞ୍ଚ ପରେ। ଲଞ୍ଚ ପରେ ମୁଁ ଖାଇଲେ ବି ମୋତେ ସକାଳୁ କେତେ ଲେଟ୍ ଉଠିଲେ ସେ ମେଡ଼ିସିନ ଖାଇଲା ପରେ ଟିକେ ନିଦ ହିଁ ଲାଗିଯାଉଛି। ଆଉ ସେମିତି ହେଇକି ଅଛି, ଶୁଣିବାକୁ ପଡ଼ୁଛି ସମସ୍ତଙ୍କଠୁ, ଶୁଣିବାକୁ ବାଧ୍ୟ ହେଇକି ଶୁଣୁଛି। ଲେଟ୍ରେ ଉଠୁଛି, ଘର କାମ ତ ସବୁ କରୁଛି, ସନ୍ଧ୍ୟାବେଳକୁ ମୁଁ ରୋଷେଇ କରିକି ରଖିଦେଉଛି। ଖାଲି ମେଡ଼ିସିନର ପ୍ରୋବ୍ଲେମ୍ ଯେ ମେଡ଼ିସିନ ଖାଇଲେ ମୋତେ ନିଦ ହେଉଛି। ଆଉ ଦାନ୍ତ ପେନ୍ ବି ଟିକେ କମୁଛି, ଆରାମ ଲାଗୁଛି। ତ ହେବ ଯଦି ଆଜି ହସ୍ପିଟାଲ ଯିବି, ଡକ୍ଟରଙ୍କ ସହିତ କଥା ହେଇକି ଆସିବି। ଗୋଟେ ଥର ତ 10,000 ଡିପୋଜିଟ୍ କରିପାରିବିନି। ଯଦି ହେବ ଟିକେ ଟିକେ ଡିପୋଜିଟ୍ କରିବା ପାଇଁ କଥା ହେବି। ଆଉ ଯଦି ମାନୁଛନ୍ତି ତାହେଲେ ମୁଁ ରୁଟ୍ କେନାଲ୍ କରିକି କ୍ୟାପ୍ ବସେଇବି ଦାନ୍ତରେ। ଆଉ ଏବେ ମୋ ସାଙ୍ଗର ପୁଅର ବର୍ଥଡ଼େ ଆଜି। ତ ଯେହେତୁ ତାଙ୍କେ ମୁସଲିମ ଆଉ ତାଙ୍କେ ରୋଜା ରଖୁଛନ୍ତି ଏବେ, ତ ଦିନ ସାରା ପାଣି ପିଇବେନି, କିଛି ଖାଇବେନି। ଯଦି ସେ ମାର୍କେଟକୁ ଖରାରେ ଇଆଡ଼େ ସିଆଡ଼େ ବୁଲିବ, ତାହେଲେ ତାକୁ ହୁଏତ ଶୋଷ ଲାଗିପାରେ, ପାଣି ଦରକାର ପଡ଼ିବ। ସେଥିପାଇଁ ସେ ମାର୍କେଟକୁ ଯାଉନି। ଆଉ ତା ଛୁଆକୁ ନେଇକି ମୁଁ ଯିବି ମାର୍କେଟକୁ ଏବେ। ଆଉ ତାର ଯେହେତୁ ଆଜି ବର୍ଥଡ଼େ, ତା ପାଇଁ କ'ଣ କିଣାକିଣି କରିବାର ଅଛି, କିଣିକି ଆସିବି। ସେ ଏବେ କଲ୍ କରିଥିଲେ, ଆସ ବୋଲି କହିଲା। ତ ମୁଁ ଯାଉଛି, ଦେଖିବା କ'ଣ କିଣିବା ତା ପାଇଁ। ଆଉ ତାପରେ ଆସିଲା ପରେ ସନ୍ଧ୍ୟାବେଳକୁ ମୁଁ ଡକ୍ଟରଙ୍କୁ ଦେଖେଇବି, ଯାଇକି କଥାବାର୍ତ୍ତା ହେଇକି ଆସିବି। ଆଉ ସବୁବେଳେ ତ ମୁଁ ଆପଣମାନଙ୍କୁ କ'ଣ ହେଉଛି କ'ଣ ନାହିଁ ଅପଡ଼େଟ୍ ଦେଉଛି, ଆଉ ଆଜି ବି ଅପଡ଼େଟ୍ ଦେବି। ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆଜି କ'ଣ ହେବ କ'ଣ ନାହିଁ ମୁଁ ଜାଣିନି, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ, ଏବେ ଡେରି ହେଲାଣି, ମୁଁ ମାର୍କେଟ ଯାଇକି ଆସେ, ଭୋକ ବି ଲାଗିଲାଣି। ଆସିଲା ପରେ କ'ଣ ଟିକେ ରୋଷେଇ କରିକି ଖାଇବି।
तेरा बर्थडे है ना? बर्थडे है ना? तुझे क्या चाहिए बोल?
चश्मा।
चश्मा चाहिए और ब्रेसलेट चाहिए? ब्रेसलेट चाहिए, अच्छा ठीक है। और हाँ, चश्मा ब्रेसलेट हुआ, और क्या बोल?
चाकू।
चाकू चाहिए? किसको काटेगा रे? केक काटने के लिए क्या, किसको काटने के लिए बता। चल बाजार जाएंगे, बाजार जाएगा अभी। Happy birthday to you. गिर जाएगा। Happy birthday to you, happy birthday to you my dear Ruhan, happy birthday to you, to you, to you. लगा चश्मा लगा के दिखा, देखना इधर। वाओ, अच्छा दिख रहा है। आया तेरा चश्मा पिंक। बाय रूहान, बाय। घर पे जा रहा मैं। फोटो खींचती हूँ, खड़ा हो जाओ सब, फोटो खींच।
ମୁଁ ଏବେ ଘରେ ପହଞ୍ଚିଗଲି ଆଉ ମୋତେ ମେଡ଼ିସିନ ଖାଇବାର ଅଛି, ଘଣ୍ଟେ ହେଇଗଲାଣି। ତ ମୁଁ ଏଠି ଖାଇବା ନେଇକି ଆସିଛି। ବାଧ୍ୟ ହେଇକି ଖାଇବାକୁ ପଡ଼ୁଛି, ଟୋଟାଲି ଇଚ୍ଛା ହେଉନି ଖାଇବା ପାଇଁ। ଯେହେତୁ ମୋତେ ମେଡ଼ିସିନ ଖାଇବାର ଅଛି, ତ ମୁଁ ଅଳ୍ପ ଟିକେ ଭାତ ଆଉ ସନ୍ତୁଳା ରାତିର ଥିଲା ନେଇକି ଆସିଛି, ଖାଇବି।
ଖାଇଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏଇଠି ଦେଖନ୍ତୁ, ମୁଁ ଏତିକି ଭାତ ଆଣିଛି ଆଉ ଏତିକି ସନ୍ତୁଳା ଆଣିଛି। ଏଇଟା ରାତିର ସନ୍ତୁଳା ଥିଲା। ଆଗେ ସକାଳେ ଖାଇଲେନି, ପଳେଇଲେ କାମକୁ। ଆଉ ମୁଁ ରୋଷେଇ ବି କରିନି। କାହିଁକି କରିନି ସେଇଟା ତ ଭିଡ଼ିଓର ଫାଷ୍ଟରେ ମୁଁ କହିଲି, ଆପଣମାନଙ୍କ ସହିତ ସେୟାର କରିଲି। ତ ଫ୍ରେଣ୍ଡସ୍, ମୁଁ ଏବେ ବାହାରିଲି ହସ୍ପିଟାଲ ଯିବା ପାଇଁ। ଆଉ ଯାଇକି ଡକ୍ଟରଙ୍କ ସହିତ କଥା ହେଲା ପରେ ହିଁ ମୋତେ ଜଣାପଡ଼ିବ ଯେ ଟିକେ ଟିକେ କରି ଡିପୋଜିଟ୍ କଲେ ହେବ ଯଦି କହିଲେ, ମୁଁ ଅଳ୍ପ ଅଳ୍ପ କରିକି ଡିପୋଜିଟ୍ କରିବି। ଆଉ ନାଇଁ ଗୋଟେ ଥରେ କରିବାକୁ କହିଲେ ମୋତେ ପଇସା କାହାଠୁ ବି ମାଗିକି ଆରେଞ୍ଜ କରିବାକୁ ପଡ଼ିବ। ଆଉ କଷ୍ଟଟା, ଯେତିକି କଷ୍ଟ ଅଛି, ସେଇ କଷ୍ଟଟା କିଛି ନୁହଁ କହିଲେ ଚଳେ। ଆହୁରି ଅଧିକା କଷ୍ଟ ପାଆନ୍ତି ଦାନ୍ତ ପାଇଁ ଲୋକ। ଆଉ ଏ କଷ୍ଟଟା କମି ଯାଇଥାନ୍ତା ଯେତେବେଳେ ମୋ ହଜବେଣ୍ଡ ମୋ ସାଥିରେ ହସ୍ପିଟାଲ ନେଇକି ଯାଇଥାନ୍ତେ ଆଉ ମୋର ଦେଖଭାଲ କରିଥାନ୍ତେ, ସେତେବେଳେ ମୋ କଷ୍ଟଟା ପୁରା କମି ଯାଇଥାନ୍ତା। ଆଉ ମୁଁ ବୁଝୁଛି ତାଙ୍କର କାମ ଅଛି, ତାଙ୍କେ କାମକୁ ପଳାଉଛନ୍ତି। ତାପରେ ବି ମୋତେ ଯଦି ଥରେ ଦୁଇଥର ତାଙ୍କେ ବି ଯାଇକି ମୋ ସହିତ ଡକ୍ଟରଙ୍କ ସହିତ କଥା ହେଇଥିଲେ ବହୁତ ଭଲ ଲାଗିଥାନ୍ତା। ମୁଁ ଏକା ଏସବୁ କରିବାକୁ ପଡ଼ୁଛି, ସେଥିପାଇଁ କଷ୍ଟଟା ଆହୁରି 10 ଗୁଣ ବଢ଼ିଯାଉଛି ମୋ ପାଇଁ। ତ ଛାଡ଼ନ୍ତୁ, କ'ଣ କରିବା, ଏକା ହିଁ ସମ୍ଭାଳିବାକୁ ପଡ଼ିବ ସବୁ। ଆଉ ମୁଁ ଏବେ ବାହାରିଲି ଘରୁ, ବାହାରିନି, ଘରେ ହିଁ ଅଛି। ମୁଁ ଏବେ ଯିବି, ଗଲା ପରେ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ଜଣା ନାହିଁ। ବହୁତ କଷ୍ଟ ପାଇଲିଣି ଦାନ୍ତ ପାଇଁ, ମୁଁ ଆଉ ସହିପାରୁନି। ଆଉ ଯେତେ ଡକ୍ଟରକୁ ଦେଖେଇଲେ, ଦାନ୍ତ କାଢ଼ିବା ପାଇଁ କହିଲେ ସବୁ ଡକ୍ଟର ମନା କରୁଛନ୍ତି। ସତ କଥା, ଯେଉଁ ଡକ୍ଟରକୁ ଦାନ୍ତର ଟ୍ରିଟମେଣ୍ଟ ଜଣାନଥିବ, ସେ ଡକ୍ଟର ଡାଇରେକ୍ଟ କହିବ ଦାନ୍ତ କାଢ଼ିଦିଅ ବୋଲିକି। ଆଉ ଏଇଠି ସବୁ ଡକ୍ଟର ସଜେଷ୍ଟ କରୁଛନ୍ତି ଯେ ଦାନ୍ତ ମଜବୁତ ଅଛି, ଦାନ୍ତ କାଢ଼ିବା ପାଇଁ ଟ୍ରାଏ କରନ, କ୍ୟାପ୍ ଲଗେଇ ଦିଅ। ତ ସତରେ ପଇସା ଦ୍ୱାରା ଖୁସିକୁ ବି କିଣାଯାଇପାରେ। ଆଉ ଯଦି ମୋ ପାଖରେ ଆଜି ସେତିକି ଟଙ୍କା ଥାଆନ୍ତା, ତାହେଲେ ଯାଇକି ମୁଁ ଏତେ ଦିନ ମୁଁ ରହିନଥାନ୍ତି, ବହୁତ ଜଲ୍ଦି ମୋ ଟ୍ରିଟମେଣ୍ଟ ହେଇଯାଇଥାନ୍ତା। ଟଙ୍କା ପାଇଁ ବୋଲି ମୋତେ ଏପଟ ସେପଟ ଟିକେ ଭାବିବାକୁ ପଡ଼ୁଛି। ଚାଲନ୍ତୁ, ମୁଁ ଆସିଲା ପରେ ଆପଣମାନଙ୍କ ସହିତ କଥା ହେଉଛି।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ରାସ୍ତାରେ ଅଛି। ରାସ୍ତାରେ ବି ଭିଡ଼ିଓ ଟିକେ ବନେଇ ନେଉଛି। ଆଉ ଏଇଠି ପ୍ରବଳ ଖରା ହେଉଛି। ଆଉ ଓଡ଼ିଶାରେ କେମିତି ଖରା ହେଉଛି କ'ଣ, କମେଣ୍ଟ କରିକି ନିହାତି ଜଣାଇବେ। ମୋତେ ଏବେ କିଲୋମିଟର ପାଖାପାଖି ଚାଲିବାକୁ ପଡ଼ିବ।
ମୋ ମୁଣ୍ଡ ବି କିଛି କାମ କରୁନି ୟାର। ଏବେ ହେଲାଣି 2ଟା, 2:30 ହେଲାଣି। ମୋର ଟୋଟାଲି ମନେ ନାହିଁ କି 2ଟା ବେଳକୁ ହସ୍ପିଟାଲ ବନ୍ଦ ରହୁଛି ବୋଲି। ମୁଁ ଏତେ ଦୂର ଯାଇକି ଖରାରେ ପୁଣି ରିଟର୍ଣ୍ଣ କଲି ଘରକୁ, ଆଉ ଥକିଗଲି। ଆସିକି ଫ୍ୟାନ୍ଟା ଲଗେଇକି ଅଳ୍ପ ସମୟ ବସିଛି। ଆଉ ଯାଉ, ମୁଁ ଏବେ ମେଡ଼ିସିନ ଖାଇନି। ମେଡ଼ିସିନ ଖାଇଲେ ନିଦ ଲାଗିବ। ଦାନ୍ତ ପେନ୍ ତ ସେତେ ହେଉନି ଏବେ, ଅଳ୍ପ ଟିକେ ଟିକେ ବିନ୍ଧୁଛି। ଆଉ ମେଡ଼ିସିନ ଯଦି ଖାଇବି ଆଉ କିଛି କାମ ହେବନି ମୋର, ଶୋଇବା ପାଇଁ ଇଚ୍ଛା ହେବ। ତ ସେଇଥିପାଇଁ ମୁଁ ମେଡ଼ିସିନ ଖାଇନି। ଘର ଦ୍ୱାର ଏମିତି ପଡ଼ିଛି, ଖାଲି ଝାଡ଼ୁଟା ହିଁ ଲଗାଉଛି। ଯେଉଁଠି ଯେଉଁଟା ପଡ଼ିଛି ସବୁଗୁଡ଼ା ମୋତେ ସଜେଇକି ରଖିବାକୁ ପଡ଼ିବ ଏବେ। ତ ଚାଲନ୍ତୁ, ମୁଁ କାମ କରିବି। କାମ କରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ମୋର ଆଜି ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇଯାଇଛି। ଆଉ ବହୁତ ଭଲ ଡକ୍ଟରଟିଏ, ବହୁତ ବୁଝେଇକି କୁହନ୍ତି। ଯେହେତୁ ଆମେ ଓଡ଼ିଆ ହିନ୍ଦୀ କେଉଁଟା ବୁଝିପାରିବା ନ ବୁଝିପାରିବା, ସେଥିପାଇଁ ବାରମ୍ବାର ବାରମ୍ବାର ବୁଝେଇକି କୁହନ୍ତି। ଆଉ ଆ ପୂର୍ବରୁ ମୁଁ ଆଉ ଗୋଟେ ହସ୍ପିଟାଲ ଯାଇଥିଲି, ସେଇଠି ମୁଁ ଦାନ୍ତର ଏକ୍ସରେ ବାହାର କରିଥିଲି, କିନ୍ତୁ ସେ ଏକ୍ସରେଟା ଠିକ୍ରେ ବାହାର କରୁନଥିଲା। ତ ପୁଣି ଏଇଠି ବି ମୋତେ ବାହାର କରିବାକୁ ପଡ଼ିଲା। ତ ମୁଁ ଭାବୁଥିଲି ଏକ୍ସରେର ଏକ୍ସଟ୍ରା ଚାର୍ଜ ଲାଗିବ, ସେଇଥିପାଇଁ ମୁଁ ମନା କରୁଥିଲି। କିନ୍ତୁ ଡକ୍ଟର ମୋତେ କହିଲେ ଏକ୍ସଟ୍ରା ଚାର୍ଜ ନୁହଁ, ସେଇ ଯେଉଁ ତୁମକୁ ଯେଉଁ ରେଟ୍ କୁହାହେଇଛି 4600 ଭିତରେ ହିଁ ଏକ୍ସରେ ଆସିବ। ତ ମୁଁ ହଉ ଠିକ୍ ଅଛି କହିକି ଏକ୍ସରେ ପୁଣି ବାହାର କଲି। ଏଠି ମୋତେ ଡକ୍ଟର ପଚାରୁଥିଲେ ଦାନ୍ତ ପାଇଁ ଆଉ କେଉଁଠି କେବେ ଇଞ୍ଜେକ୍ସନ୍ ନେଇଛ କି, ତ ମୁଁ ସେଇଟା କହୁଥିଲି। ଆଉ ପଚାରୁଥିଲେ ଯେ ପୂର୍ବରୁ ଯେଉଁ ହସ୍ପିଟାଲରେ ଦେଖାଉଥିଲ ସେଇଠି ଏକ୍ସରେ ଆଉ ତା ସହିତ କିଛି ମେଡ଼ିସିନ ଦେଇଛି କି, ଆଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କ'ଣ କ'ଣ ଟ୍ରିଟମେଣ୍ଟ କଲା, ସେସବୁ ପଚାରୁଥିଲେ ଆଉ ମୁଁ କହୁଥିଲି।
गला ढीला होगा पैसा निकालना। तो निकालेगा, मैं पूछी इसमें कैसे मालूम पड़ता है? तो डॉक्टर लोग को मालूम पड़ेगा, तो उनको मालूम नहीं पड़ता। और दवा भी दिया बाहर से।
ତ ଫ୍ରେଣ୍ଡସ୍, ମୁଁ ଏବେ ଘରକୁ ରିଟର୍ଣ୍ଣ କରୁଛି। ଆଉ ମୋର ଗୋଟେ ସାଇଡ଼୍ ଇଞ୍ଜେକ୍ସନ୍ ଦିଆହେଇଛି ଦାନ୍ତରେ, ତ ମୋତେ ଲାଗୁଛି ମୋ ଗାଲଟା ପଳେଇଛି ପୁରା।
ଏଇଠି ମୁଁ ଆସିଛି ଦୋକାନକୁ, ରୁହାନର ବର୍ଥଡ଼େ ଅଛି ତ ତା ପାଇଁ କିଛି ଗିଫ୍ଟ ନେଇକି ଯିବି। ଆଉ ଗଲା ପରେ ସିଧା ତାଙ୍କ ଘରକୁ ଯିବି।
कर जल्दी, फूक जल्दी।
ଫ୍ରେଣ୍ଡ, ଦେଖିଲେ ମୁଁ ହସ୍ପିଟାଲ ଯାଇଥିଲି। ଆମ ଦାନ୍ତର ଟ୍ରିଟମେଣ୍ଟ ଆଜିଠୁ ଷ୍ଟାର୍ଟ ହେଲା। ଆଉ ଏ ସାଇଡ଼୍ରେ ମୋର ଇଞ୍ଜେକ୍ସନ୍ ଦିଆହେଇଛି ଦାନ୍ତ ପାଖରେ। ତ ମୋତେ ଟୋଟାଲି ଜଣାପଡ଼ୁନି ଗାଲଟା ଅଛି କି ନାହିଁ, ସେମିତି ଲାଗୁଛି। ହେଇଗଲାଣି 2 ଘଣ୍ଟା ଉପରେ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ତା'ର ପାୱାରଟା ଯାଇନି, ପୁରା କାଲୁଆ ପଡ଼ିଯାଇଛି। ଆଉ ଭାବୁଛି ପରେ ବୋଧେ ବହୁତ ପେନ୍ ହେବ। ଏବେ ଟୋଟାଲି କିଛି ପେନ୍ ଜଣାପଡ଼ୁନି। ଏପଟେ ପୁରା ଥଣ୍ଡା ହେଇଯାଇଛି ଏପଟଟା। ଆଉ ଏବେ ବାକି ମୁଁ ରୋଷେଇ ସାରିଦେବି। ରୁହାନର ବର୍ଥଡ଼େ ଅଛି, ମୋତେ ପୁଣି ସେଇଠିକି ଯିବାକୁ ପଡ଼ିବ। ଯେହେତୁ ଆଜି ଗୁରୁବାର, ଆମେ ନନଭେଜ୍ ଖାଇବୁନୁ, ତାଙ୍କ ଘରେ ନନଭେଜ୍ ରୋଷେଇ ହେଉଛି। ଆଉ ମୁଁ ଏବେ ଘରେ ଭାତ, ଡାଲି, କ'ଣ ଟିକେ ଭଜା ବନେଇ ଦେଇକି ମୁଁ ତାଙ୍କ ଘରକୁ ପଳେଇବି। ଏ ଦୁଇ ଜଣ ଆସୁଛନ୍ତି ମୋତେ ହଇରାଣ କରିବା ପାଇଁ। ओए, क्या कर रहे तुम दोनों? ତ ଆର ପାୱାରଟା କମିଲା ପରେ ବୋଧେ ମୋ ଦାନ୍ତ ପେନ୍ ହେବ। ତାପରେ ମେଡ଼ିସିନ ଦିଆହେଇଛି, ମେଡ଼ିସିନ ଖାଇବି। ଆଉ ଚାଲନ୍ତୁ, ଏବେ ମୁଁ ଯାଇକି ରୋଷେଇ କରିଦିଏ, ରୁମ୍ଟା ଟିକେ କ୍ଲିନ୍ କରିଦିଏ, ତାପରେ ମୁଁ ତାଙ୍କ ଘରକୁ ଯିବି ବର୍ଥଡ଼େ ବନେଇବା ପାଇଁ।
वो अंडी दे अरहान, अंडी दे। अब वहाँ बैठता करते देखे।
वहाँ बैठेगा तो नहीं होगा, इधर खड़ा हो जा, इधर खड़ा हो जा। ये ले, चाकू ले। फोटो खींचो। इधर देख, फोटो, फोटो देख।
कबीर, उसके पास ठहरना।
सब खड़ा हो जाओ उसका पीछे।
सब ठहरो। रूहान।
रूहान, इधर देख, इधर देख, फोटो खींच रहे, देख।
सब लोग बोलो ना, हैप्पी बर्थडे।
काटूंगी। कबीर कटा रहे केक।
हाँ, मैं कटाता।
हाँ, तीनों मिलके काटो।
उल्टा, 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 चाकू उल्टा पकड़े। हाँ।
ये हाँ।
हाँ, काटो।
तलवार से पेट कर जाएगा।
Happy birthday to you.
Happy birthday
to you. Happy birthday to you.
Happy
birthday to you.
Balloon फोड़ने का है रे।
खा ले, खा ले, खा ले, खा ले।
ले ना, नहीं खाती।
ए, अभी नहीं फोड़ने का है।
रूहान, अम्मी को खिला दे, अम्मी को खिला दे थोड़ा।
हाँ।
हाँ, अम्मी को खिला दे। दीदी को खिला दे, दीदी को, दीदी को खिला। कैंडल खा।
कैंडल खा लिया। ए, कैंडल।
हाँ, रुक, रुक, रुक।
कैंडल खा लिया।
ये ले, ले आया।
ये
ये पकड़ना, केक पकड़, केक। हाँ, जा और हाथ मत लगा इसमें, चल। रुक, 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 निकल के दे रहे। ये चाहिए, क्रीम है रे बाबा ये। ले।
आयत मत खा।
वो क्रीम ही खा रहे। ले अंकल, ले ना। अच्छा अच्छा है लाल वाला, लाल वाला, रेड वाला। और ये क्रीम खाएगा, क्रीम। ए देख, ये फूल फूल वाला क्रीम। आ कैंची से कोई केक काटता है क्या? कैंची पकड़ा है।
लकी बच्चों को।
ये बहुत अलग चीज है।
ले, गिफ्ट खोल, गिफ्ट खोल। खोल पाएगा तू?
मैं खोल दूंगा, मैं खोल दूंगा।
अरे, उसको दे ना।
उसके बाद दे दूं। अरे।
बैठ के खोल, बैठ, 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 बैठ के खोल।
कबीर, हाँ, बैठ ना, बैठ।
बैठ के।
अरे हाँ, अब मामा के
इंग्लिश बोल रहा है, माई रूम रूम।
मैं फाड़ के दूंगा। इंग्लिश कब से सीख गया रे रोहन?
कबीर, आराम से, कितनी बेरहमी से फट रहा बेटा।
गिफ्ट है इसका, मर जा रहा तो।
तुम्हारा बर्थडे करेंगे तुम्हारा।
उसके देर में फाड़ के।
ମୁଁ ଏଠି ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟି ଟିକେ ବି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ କରିଦେବେ। ପୁଣି ଦେଖାହେବ ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye.